ବର୍ତ୍ତମାନର ବଡ଼ ଖବର, ଦଶଚକିଆ ଟ୍ରକ ପଛପଟୁ ଧକ୍କାଦେଲା ଦଶଚକିଆ ଟ୍ରକ। ଘଟଣାସ୍ଥଳରେ ଟ୍ରକ ଦୁଇଟି ଭାଙ୍ଗିରୁଜି ଯାଇଥିବା ବେଳେ ବୋଝେଇ ହୋଇଥିବା ଲୁହାପଥର ରାଜପଥ ଉପରେ ପଡ଼ିଛି। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ନମ୍ବର ପଳାସପିଠିଆ ଓଭରବ୍ରିଜ୍ ଉପରେ। ଗାଡ଼ି ନମ୍ବର OD 21 B 2252 ରାଜପଥରେ ଠିଆ ହୋଇଥିବା ବେଳେ ସନ୍ଧ୍ୟା 9ଟା ସମୟରେ ରାଜମୁଣ୍ଡାରୁ ଲୁହାପଥର ଲୋଡ୍ କରି ପାରାଦୀପ ଯାଉଥିବା ଗାଡ଼ି ନମ୍ବର OD 04 Q 4355 ଭାରସାମ୍ୟ ହରାଇ ପଛପଟୁ ମାଡ଼ କରିଥିଲା। ତେବେ ପଛପଟୁ ମାଡ଼ କରିଥିବା ଗାଡ଼ିର ଡ୍ରାଇଭର ନୟାଗଡ଼ର ସୂର୍ଯ୍ୟକାନ୍ତ ପ୍ରଧାନ ଖଣ୍ଡିଆ ଖାବରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ଡ୍ରାଇଭରମାନଙ୍କ ସହଯୋଗରେ 108 ସହାୟତାରେ ତାକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଇଭରର ଚିକିତ୍ସା ଚାଲିଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସେ ପ୍ରକାଶ କରିଛି। ସେହିପରି ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।